ଭୁବନ ଅଞ୍ଚଳରେ ଚୋରଙ୍କ ଉତ୍ପାତ। ଗୋଟିଏ ଗ୍ରାମର 3 ଜଣଙ୍କ ଘରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଏବଂ ଦାମୀ ଶାଢ଼ୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବ ଗ୍ରାମରେ ଘଟିଯାଇଛି ଏଭଳି ଘଟଣା। ବିଳମ୍ବିତ ରାତିରେ ବ୍ରାହ୍ମଣ ଶାସନର ସୂର୍ଯ୍ୟମଣି ଦାସଙ୍କ ପରିବାର ଘରେ ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତ ଘର ଭିତରେ ପଶି ପ୍ରଥମେ ଶୋଇବା ଘର ବାହାର ପଟରୁ ସମସ୍ତଙ୍କୁ ତାଲା ପକାଇଥିଲେ। ପରେ ଆଲମିରାରେ ଥିବା ଆଲମିରାକୁ ଭାଙ୍ଗି ସୁନା ହାର, କାନଫୁଲ, ଚେନ୍, ମୁଦି, ପାଉଁଜି, ସୁନା ଚୁଡ଼ି ସହିତ ନଗଦ ଟଙ୍କା ଓ ଦାମୀ ଶାଢ଼ୀ ନେଇଯାଇଥିଲେ। ପରେ ସମାନ ଢଙ୍ଗରେ ବ୍ରାହ୍ମଣ ଶାସନରେ ରହୁଥିବା ଅବସରପ୍ରାପ୍ତ ଶିକ୍ଷକ ଯୁଗଳ ମିଶ୍ର ନିଜ ପୁଅ ରହୁଥିବା ସମ୍ବଲପୁରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ତାଙ୍କ ଘରେ ପଶି ସେଠାରେ 3ଟି ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଏବଂ ଟଙ୍କା ନେଇଯାଇଥିଲେ। ପରେ ସେହି ବାଲିବ ଗ୍ରାମର ନୂଆସାହି ବାସିନ୍ଦା ସ୍ୱର୍ଗତ ଗତିକୃଷ୍ଣଙ୍କ ଘରେ ପଶି ପରିବାର ଲୋକେ ଶୋଇଥିବା ଘର ଆଗପଟରୁ ବନ୍ଦ କରିଦେଇ ଠାକୁର ଘରୁ ସୁନା ଗହଣା ଏବଂ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ରାତିରେ ସୂର୍ଯ୍ୟମଣିଙ୍କ ପରିବାର ସଦସ୍ୟ ଶୌଚ ହେବା ପାଇଁ ଉଠିବାରୁ ଜାଣିବାକୁ ପାଇଥିଲେ ଘର କବାଟ ବାହାର ପଟରୁ ବନ୍ଦ ଅଛି। କିଛି ଅଘଟଣ ହୋଇଥିବା ସନ୍ଦେହ କରି ସାହି ପଡ଼ିଶାଙ୍କୁ ପାଟି କରି ଡାକିଥିଲେ। ପାଟି ଶୁଣି ଗ୍ରାମବାସୀ ଏକାଠି ହେବାରୁ ଗ୍ରାମର ସିରିଜ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ଭୁବନ ପୋଲିସକୁ ଖବର ଦେବାରୁ ପୋଲିସ ସକାଳ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ରାତିରେ ଏଭଳି ବଡ଼ ଚୋରି ବାଲିବ ଗ୍ରାମରେ ଆଗରୁ କେବେ ଘଟିନଥିବାରୁ ଏହି ଘଟଣା ପାଇଁ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ସୂଚନାଯୋଗ୍ୟ କି ପୂର୍ବରୁ ବହୁବାର ଏହି ସମାନ ଢଙ୍ଗରେ ଅନେକ ଚୋରି ଘଟଣା ଘଟିଥିଲା ବେଳେ ପୋଲିସର ହାତ ଖାଲି ରହିଛି।
ସରପଞ୍ଚ ସ୍ୱାଇଁ। ଆମର ଏଇ କେତେବେଳେ ନେଇଛନ୍ତି ଆମେ ଜାଣିନୁ। ଆମେ ସକାଳୁ ଉଠିଲା ବେଳକୁ ଆମ ଘର ସବୁ ଖୋଲା ହେଇଛି, ଆଉ ଆମକୁ ବାହାରି କବାଟ ଦେଇ ଦେଇଛନ୍ତି। ମୁଁ ଗୋଟେ ନେଇଛି, ଗୋଟେ ଚେନ୍ ନେଇଛି, ଆଉ କାନ ଫୁଲ ହଳେ ନେଇଛି, ଆଉ ନାକ ଫୁଲ ନେଇଛି, ଆଉ ଟଙ୍କା 6000।
ପ୍ରଭାତ କୁମାର ସ୍ୱାଇଁ। ଆମେ ରାତିରେ ଶୋଇବା ଅବସ୍ଥାରେ ମୋ ବୋଉ ଯେତେବେଳେ ଉଠି ହେଇକି ଦେଖିବାକୁ ପାଇଲେ ଯେ ସେପଟ ଘର କବାଟ ଖୋଲା ହେଇଛି। ଆମେ ସମସ୍ତେ ଆସିକି ଦେଖିଲା ବେଳକୁ ସେପଟ ଆମ ଯେଉଁ ମା ରଖିଥିଲେ ସବୁ ଠାକୁର ଘରେ ତାଙ୍କ ସୁନା ଚେନ୍, କାନଫୁଲ ଆଉ ନାକଫୁଲ ଆଉ ଟଙ୍କା 6000 ସେସବୁ ଚୋରି ହେଇଛି। ଆଉ ଯାହା ଲାଗୁଛି ଯେ ଏଇ ପାଖ ପାଖରୁ କିଏ ଚୋରି କରିଥିବ, କାରଣ ଘର ସେ ଜାଣିଛି ଆମେ ଏଇଠି ରହୁଛୁ ନା, ସେପଟେ ଆମର ରହୁଛି। ଆଉ ସେ ଗୋଟେ ଧରିକି ଆସିଥିଲେ ଗୋଟେ ବ୍ୟାଟଟେ, ଆମର ବ୍ୟାଟ୍ ଧରିକି ଆସିକି ସବୁ ଘର ଫର ଖୋଲା କରିକି ଯାଇଥିଲେ ହାରି। ଆଉ ଖବର ପୋଲିସକି ଖବର ଦେଇଥିଲୁ, ପୋଲିସ ଆସିକି ଦେଖିକି ଯାଇଛନ୍ତି। ଆଉ ଦେଖିକି ଯାଇଛନ୍ତି।
ଉପମା ଦାସ। ଆଜ୍ଞା, ଆମେ କିଛି ତ ଜାଣିନୁ, ଶୋଇଛୁ ଆଉ ଶୋଇଛୁ। ଦେଖିଲା ବେଳକୁ 4ଟା ବେଳକୁ ଉଠିଲା ବେଳକୁ ଇଏ ଉଠିଲେ, ଡାକିଲେ, ବୋହୂକୁ ଡାକିଲେ, ପୁଅକୁ ଡାକିଲେ, ବୋହୂକୁ ଡାକିଲେ, କିରେ ତମ ଘର କ'ଣ ମେଲା ହେଇଛି, ବାଡ଼ିଆଡ଼େ କାହିଁ କବାଟ ଦେଇନ ନା? ତାପରେ ସେ ଉଠିଲେନି, କିଛି କଲେନି। ତାଙ୍କ କତିକି ଯାଇକି ହଲେଇବାରୁ ସେ ଉଠିଲେ। ଉଠିକି ଦେଖିଲା, ବୋହୂ ଦେଖିଲା, କହିଲା, ଦେଖିଲା ତା ଗଡ଼ରେଜ ମେଲା ହେଇଛି। ବାପା, ମୋ ଗଡ଼ରେଜରେ ମୋର କିଛି ଆଉ ନାହିଁ, ମୋର କ'ଣ ଚୋର ପଶିଛି ନା କ'ଣ? ଦେଖିଲେ ଯେ ସବୁ ଘର ମେଲା ହେଇଛି। ମୋତେ କବାଟ ଖିଡ଼ିକି ଦେଇ ଦେଇକି ମୋ ଆଟାଚ ଫାଟାଚ ଗୁଡ଼ାକ ଆଣିକି, ଲୁଗା ଆଟାଚ ଗୁଡ଼ା ବାଡ଼ିଆଡ଼େ ଫୋପାଡ଼ି ଦେଇକି, ଆଟାଚ ଫାଟାଚ ଗୁଡ଼ାକ ମୋତେ ଖିଡ଼ିକି କବାଟ ଦେଇ ଦେଇଛନ୍ତି। ମୁଁ ଡାକୁଛି କବାଟ ବାଡ଼େଇକି, କବାଟ ଖୋଲ, କବାଟ ଖୋଲ। ସେ ଖୋଲ କେତେବେଳେ କହୁଛନ୍ତି, କବାଟ ଖୋଲିଲେ। ଆଉ ମୁଁ ଏ ଘର ସେ ଘର ସବୁଆଡ଼େ ଅଣ୍ଡାଳି ଫଣ୍ଡାଳିକି ସବୁ ଫୋପଡ଼ା ଫୋପଡ଼ି କରିକି ଜିନିଷପତ୍ର, ବୋହୂର ଚେନ୍, ମୁଦି, ଚୁଡ଼ି ଆଉ କାନର ସବୁ ଏମିତିକିନି ନେଇଗଲେ। ପଟି ପୁଅର ଲକେଟ 3-4 ଲକ୍ଷ ଟଙ୍କାର ହବ। ହଁ, କହିକି ଯାଇଛନ୍ତି, କିଛି ଜାଣିନି। ସେମାନେ ଶୁଣି ଜାଣିଥିବେ, ମୁଁ ଜାଣିନି। ଘରେ ଅଛି, ମୋତେ ତ ଖାଇନୁ କି ପିଇନୁ, ଭୋକ ହସ ନାହିଁ। ଆଉ ଗରିବ ଲୋକ କେଉଁଠୁ ଆଣିବୁ ଯେ କ'ଣ କରିବୁ ଜାଣିନୁ। ମୁଁ ବାହା ହେଇ ଆସିଲା ଦିନ ଆମ ଏଇ ଗାଁରେ ବି ଚୋରି ହେବାର କେମିତି ଜାଣିନୁ ଆମେ। ସେ ଆମେ ଜାଣିନୁ, କେମିତି କହିବୁ କାହାକୁ?
ମୋ ନାଁ ହେଉଛି ପାର୍ବତୀ ପ୍ରଧାନ। ଆମେ ରାତି 1ଟାକରେ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ଘର ଡୋର୍ ଫୋର୍ ସବୁ ଖୋଲା ହେଇଛି। ଆଉ ଆମେ ସେଠୁ ଆମ ସାନକୁ ଉଠେଇଲୁ, ମୋ ସାନ ଦିଅରକୁ ଉଠେଇଲି, ମୋ ଯାଆକୁ ଉଠେଇଲି। ତାଙ୍କୁ ଉଠେଇଲା ବେଳକୁ ସେ ବାହାରକୁ ବାହାରିଲା ବେଳକୁ ତାଙ୍କୁ ହେଉଛି ବାହାର ପଟୁ ଖିଡ଼ିକି ଦେଇ ଦେଇଛନ୍ତି। ପୁଣି ସେ କହିଲା, ଦେଇ ଆଉ କେମିତି ମୁଁ ବାହାରକୁ ଯିବି, ବାହାର ପଟେ କିଏ କବାଟ ଦେଇ ଦେଇଛି। କବାଟ ଖୋଲିକି ତାକୁ ବାହାର କଲୁ। ସେଠୁ ଦେଖି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଆମ ଏପଟ ଦାଣ୍ଡ ପଟ ଘର ଦୁଇଟା ଯାକ ଖୋଲା ହେଇଛି। ଟର୍ଚ୍ଚ ମାରିକି ଆସିକି ଲାଇଟ୍ ଦେଲା ବେଳକୁ ଯେଉଁ ବୋଉଙ୍କର ବାକ୍ସପତ୍ର ସବୁ ଛିତିରି ବିତିରି ହେଇକି ଖୋଲା ହେଇକି ତାଙ୍କ ଜିନିଷ ନେଇଯାଇଛନ୍ତି, କାନଫୁଲ ଆଉ ନାକଫୁଲ ଆଉ ଗୋଟେ ରୂପା ଚେନ୍, ଟଙ୍କା 6000 ଆଉ ଶାଢ଼ୀ 4-6 ଖଣ୍ଡ ନେଇଯାଇଛନ୍ତି। ଆଉ ଟିକେ ରାତିରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ, ପୋଲିସ କହିଲେ କ'ଣ କେମିତି ହେଇଛି, ଆଉ ଆମେ ଯିବୁ, ସକାଳ ପାଇଲେ ଆମେ ଯିବୁ। ଆଉ ସେ ସକାଳୁ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଆଉ
ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odisha.